ନମସ୍କାର। 2 ନଭେମ୍ବର ସଟରଡେ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି। ଶୁଭ ସମୟ 7ଟା 22ରୁ 8ଟା 41, 11ଟା 52ରୁ 12ଟା 54, 2ଟା 20ରୁ 2ଟା 52। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଷଷ୍ଠୀ ତିଥିରେ ପୂଜା କଲେ ଶତ୍ରୁ ଦୂର ହୁଅନ୍ତି। ସୂର୍ଯ୍ୟ ଷଷ୍ଠୀ ବି କୁହାଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣ ଆଜି ଗାୟତ୍ରୀ ଅଧିକ ପାଠ କରନ୍ତୁ। ରାଶି ଜଳ ସୂର୍ଯ୍ୟ ନାରାୟଣଙ୍କୁ ବି ଅର୍ପଣ କରନ୍ତୁ, ଦେବଦେବୀକୁ ଅର୍ପଣ କରନ୍ତୁ।
ପାପ କାର୍ଯ୍ୟ, ଖରାପ ଚିନ୍ତା, ନେଗେଟିଭ କର୍ମ ବା ଖରାପ କର୍ମ, ଏସବୁ ଜଲ୍ଦି ଜଲ୍ଦି ସ୍ପ୍ରେଡ଼୍ ହେଇଯାଏ, ଜଲ୍ଦି ବଢ଼ିଯାଏ। ଏହି ଦିଗକୁ ଯେତେ ଦୂରେଇ ରହିବ, ସେତେ ଶାନ୍ତିରେ ରହିବ ଆଉ ସେତେ ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣାରୁ କୁ ଜନ୍ମରେ ମିଳିବାର ପାପରୁ ମୁକ୍ତି ମିଳିବ।
ମେଷ ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଦେବଦେବୀଙ୍କର ଛଡ଼ା ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, ଟିକେ ପ୍ରୋବ୍ଲେମ୍ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ଆଘାତ ଲାଗିପାରେ ଆପଣଙ୍କୁ, ଫାଇନାନ୍ସିଆଲ କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆଜି କିଛି କାମ ଆଗକୁ ବଢ଼ିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଶତ୍ରୁ ପୀଡ଼ା ପାଇବେ, କୌଣସି କଥାକୁ ନେଇକି ଇରିଟେଟ୍ ହେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଓମ୍ ମନ୍ତ୍ରକୁ, ଖାଲି କେବଳ ଓମ୍ ବୀଜ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ। ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କୌଣସି ସୁନ୍ଦର ଷ୍ଟ୍ରଙ୍ଗ ଡିସିସନ୍ ନେବେ। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, କୌଣସି ଦ୍ରବ୍ୟ କିଣାକିଣି କରିପାରନ୍ତି, ଭୂମି କିଣିବା, ଏକ ପ୍ଲେସ୍ ଚେଞ୍ଜର ଆପଣଙ୍କୁ କିଛି ସଂକେତ ମିଳିବ। ଆପଣଙ୍କର ମାଆଙ୍କୁ ନେଇକି ଖୁସି ରହିବେ। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବ୍ୟାଙ୍କ ଫାଇନାନ୍ସ କାମ ଆଗକୁ ବଢ଼ିବ। ଆପଣଙ୍କର ଏନର୍ଜି ଲେଭେଲ୍ ଆଜି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି କିଛି ପ୍ଲାନିଂ କରିବେ ଆଉ ସକ୍ସେସ୍ ବି ହେବେ। କାନରେ ଆପଣ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, କିଣାକିଣି, ରେଷ୍ଟଲେସ୍ ଫିଲ୍ କରିବେ, ବିରକ୍ତ ହେବେ। କୌଣସି କାମକୁ ସୁରୁଖୁରୁରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଯଦି ଚାହୁଁଛନ୍ତି, ନୂଆ ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ଆପଣ ଆଜି ଭଗବାନଙ୍କର ପାଦରେ ଚନ୍ଦନ ଲଗାନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। କାମ ଆଜି ବିଗିଡ଼ିଯିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ବହୁତ ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମ ଆଗକୁ ବଢ଼ିବ। ଆପଣ ଆଜି କ୍ଷୀର ହଳଦୀରେ ସ୍ନାନ କରନ୍ତୁ, ଜଳରେ ପକେଇକି ସ୍ନାନ କରନ୍ତୁ। ମକର ରାଶି, ରେଷ୍ଟଲେସ୍ ଫିଲ୍ କରିବେ। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ଅଛି। କୌଣସି କଥାକୁ ଆପଣଙ୍କୁ ବରଦାସ୍ତ କରିବାକୁ ଆଜି ପଡ଼ିବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଲୋକ ସମ୍ପର୍କରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ବି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଚାହିଁଲେ ମଧ୍ୟ କାମ ଠିକ୍ ଭାବରେ ହେବନି। ବହୁତ ପରିଶ୍ରମ କରିବେ। ଆପଣ ଅପେକ୍ଷା କରନ୍ତୁ, ଯେତିକି ପାରିବେ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଆଗକୁ ରେସ୍ପଣ୍ଡ ମିଳିବ। ଆଜି କ୍ୟାରିୟର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ହ୍ୱାଇଟ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ, ବହୁତ ଦିନ ଭଲ ରହିବ। ଯଦି ଆପଣଙ୍କର ଲାଇଫରେ କୌଣସି ପ୍ରୋବ୍ଲେମ୍ ବାରମ୍ବାର ଆସୁଛି, ପିଛା ଛାଡ଼ୁନି, ଆପଣ କ'ଣ କରନ୍ତୁ, ସେ ପ୍ରୋବ୍ଲେମକୁ ଗୋଟେ ପେପରରେ ଲେଖିକି ଗୁଡ଼ି କରିକି ଉଡ଼େଇ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।